ସରକାର ଠୋସ୍ ନା ଆଇନ ଆଣୁଛନ୍ତି? ଏ ହେଉଛି ଦୁର୍ଭାଗ୍ୟ, ଆମ ରାଜ୍ୟବାସୀଙ୍କ ଦୁର୍ଭାଗ୍ୟ। ଏଭଳି ବେଇମାନ ଦଳ, ଏଭଳି ବେଇମାନ ରାଜନୀତି, ଏଭଳି ଦେଖନ୍ତୁ, ଏଭଳି ବେଇମାନ ଲୋକ ଏ ରାଜ୍ୟରେ ଜନ୍ମ ନେଇଛନ୍ତି, ଏ ଆମର ଦୁର୍ଭାଗ୍ୟ।
ବିନା ବିରୋଧରେ ବର୍ତ୍ତମାନ
ଆପଣ ଗତକାଲି କଣ ଚୋରି ହେଲା, କି କଣ ଚୋରି ହେଇଛି ଆଉ କିଏ ନେଇଛନ୍ତି ବୋଲି ଆପଣ କହୁଛନ୍ତି?
ଏଇଠି ଯିଏ ବେହେରା ଇନଚାର୍ଜ ଅଛି, ଯିଏ ବେହେରା ସିକ୍ୟୁରିଟି ଅଫିସର ଅଛନ୍ତି, ମୋ କଲରକୁ ଧରିଲେ ଆଉ ଜବରଦସ୍ତ କରିକି ନେଲେ, ଛିଣ୍ଡେଇ ଦେଲେ।
ଆପଣ ଏଫଆଇଆର ଦେବେ?
ମୁଁ ଏଫଆଇଆର ଦେବି ଏବେ ଯିବେ।
ଚେନ୍ ନେଇଛନ୍ତି
ହଁ, ମୋ ଚେନ୍ ନେଇଛନ୍ତି। ମୁଁ କାହିଁ ମିଛ କୁହେନି, ଏଇଟା ମୋ ଚେନ୍ ନେଇଛନ୍ତି।
ହଁ।
ଆଉ ଖାଲି ଧକ୍କା ପକେଇଲେ।
ନେଇଛି ଧକ୍କା, ଗାଈ ଗୋରୁଙ୍କୁ ମାରିଲା ଭଳିଆ ମାରିଛନ୍ତି, ରକ୍ତାକ୍ତ ବି କରିଛନ୍ତି, ରକ୍ତାକ୍ତ କରିଛନ୍ତି, ମାରିଛନ୍ତି। ଏତେ ବର୍ଷ ଭିତରେ ରାଜନୀତି ଜୀବନରେ ରାଜନୀତିକି ଗୋଟେ ଛି ଛି ବୋଲି ଗୋଟେ କଥା ଆସୁଛି। କାହିଁକି? ଯଦି ଅଫିସର ମାନେ, ଯଦି ଏ ଡିଏସ୍ପି ଇନ୍ସପେକ୍ଟର ମାନେ ଯଦି ଏପରି ଭାବରେ ମାରିବେ, ତାହେଲେ ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ?
ଦ୍ୱିତୀୟ ବାର ଆପଣ ସସ୍ପେଣ୍ଡ ହେଲେ, 11 ତାରିଖ ହେଇଥିଲେ, ଆଜି ମଧ୍ୟ ସସ୍ପେଣ୍ଡ।
ବିଜେଡି ମଧ୍ୟ ଗୃହରେ ନାହିଁ।
ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆପଣମାନେ କାଲି ଜାଣିଛନ୍ତି, କାଲି ରାତ୍ର 2:15ରେ ପୋଲିସ ଫୋର୍ସ ଭିତରେ ପୂରେଇକିରି ଆମକୁ ଟେକିକିରି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ, ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ଏଇଠି ସିକ୍ୟୁରିଟି ଅଫିସର ଅଛି, ସେ ଚେନ୍ ଛଡ଼େଇକି ନେଲେ। ଏବଂ ଆମେ ଗୋଟିଏ ଦାବି କରୁଛୁ, ମହିଳାମାନଙ୍କର ସୁରକ୍ଷା। ଗୃହ କମିଟି ସରକାର ଯଦି କରିଥାନ୍ତେ, ତାହେଲେ ଦେଶ ଅଶୁଦ୍ଧି ହେଇନଥାନ୍ତା। ବିଜେପି ଦଳର ଚେୟାରମ୍ୟାନ୍ ହେଇଥାନ୍ତେ, ଯାହାର ଯେତେ ମେଜରିଟି ସେଇ ହିସାବରେ ମେମ୍ବର ହେଇଥାନ୍ତେ, ସେମାନେ ବିଭିନ୍ନ ଜାଗା ଯାଇକରି ଅନୁଧ୍ୟାନ କରିଥାନ୍ତେ। ଆଜି ଆପଣ ଦେଖିଲେ, ଆମେ ପ୍ରତିବାଦ କଲୁ, ଆମେ ପ୍ରତିବାଦ କଲୁ ଯେ ଆମକୁ ନ୍ୟାୟ ଦିଅ, ଆମକୁ ଗୃହ କମିଟି ଦିଅ, ଆମ 12 ଜଣଙ୍କୁ ଯେଉଁ ସସ୍ପେଣ୍ଡ କରିଛ ଏ ସମ୍ପୂର୍ଣ୍ଣ ଇଲିଗାଲ, ତାକୁ ପୁନର୍ବିଚାର କର। କିନ୍ତୁ ଦୁର୍ଭାଗ୍ୟ କଥା, ନା କହିବାର ସୁଯୋଗ ଦେଲେ, ସିଧା ସିଧା ସସ୍ପେଣ୍ଡ କଲେ। 7 ଦିନ ୱାର୍କିଂ, 7 ଦିନ ପାଇଁ। ଏ ରାଜ୍ୟରେ ଯେଉଁ ବିଜେପିର ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକମାନଙ୍କ ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। ଆମର ଦାବିରୁ ଆମେ ପଛେଇବାର ନାହିଁ। ଆମର ଯେଉଁ ଦାବି ରହିଛି, ଆପଣ ଜାଣନ୍ତି, ପାଖାପାଖି 40,000 ମହିଳା ଏ ରାଜ୍ୟରେ ନିଖୋଜ ଅଛନ୍ତି, ଗର୍ଭବତୀ ହେଉଛନ୍ତି, ଆତ୍ମାହୁତି କରିଦେଉଛନ୍ତି ଏବଂ ତାଙ୍କୁ ମାରି ଦିଆଯାଉଛି। ଗର୍ଭବତୀ ହେଲା ପରେ ମାରି ଦିଆଯାଉଛି। ସରକାର ଠୋସ୍ ନା ଉତ୍ତର ରଖିଛନ୍ତି, ସରକାର ଠୋସ୍ ନା ଆଇନ ଆଣୁଛନ୍ତି। ଏ ହେଉଛି ଦୁର୍ଭାଗ୍ୟ, ଆମ ରାଜ୍ୟବାସୀଙ୍କ ଦୁର୍ଭାଗ୍ୟ। ଏଭଳି ବେଇମାନ ଦଳ, ଏଭଳି ବେଇମାନ ରାଜନୀତି, ଏଭଳି ଦେଖନ୍ତୁ, ଏଭଳି ବେଇମାନ ଲୋକ ଏ ରାଜ୍ୟରେ ଜନ୍ମ ନେଇଛନ୍ତି, ଏ ଆମର ଦୁର୍ଭାଗ୍ୟ।
ବିନା ବିରୋଧରେ ବର୍ତ୍ତମାନ
ଆପଣ ଗତକାଲି କଣ ଚୋରି ହେଲା, କି କଣ ଚୋରି ହେଇଛି ଆଉ କିଏ ନେଇଛନ୍ତି ବୋଲି ଆପଣ କହୁଛନ୍ତି?
ଏଇଠି ଯିଏ ବେହେରା ଇନଚାର୍ଜ ଅଛି, ଯିଏ ବେହେରା ସିକ୍ୟୁରିଟି ଅଫିସର ଅଛନ୍ତି, ମୋ କଲରକୁ ଧରିଲେ ଆଉ ଜବରଦସ୍ତ କରିକି ନେଲେ, ଛିଣ୍ଡେଇ ଦେଲେ।
ଆପଣ ଏଫଆଇଆର ଦେବେ?
ମୁଁ ଏଫଆଇଆର ଦେବି
ହଁ।
ଚେନ୍ ନେଇଛନ୍ତି
ଏବେ ଯିବେ। ହଁ, ମୋ ଚେନ୍ ନେଇଛନ୍ତି। ମୁଁ କାହିଁ ମିଛ କୁହେନି, ଏଇଟା
ଓକେ।
ମୋ ଚେନ୍ ନେଇଛନ୍ତି।
ହଁ।
ଆଉ ଖାଲି ଧକ୍କା ପକେଇଲେ।
ନେଇଛି ଧକ୍କା, ଗାଈ ଗୋରୁଙ୍କୁ ମାରିଲା ଭଳିଆ ମାରିଛନ୍ତି, ରକ୍ତାକ୍ତ ବି କରିଛନ୍ତି, ରକ୍ତାକ୍ତ କରିଛନ୍ତି, ମାରିଛନ୍ତି। ଯେଉଁ ମାରି ଏଇ ଯେଉଁ ତାଙ୍କର ସିକ୍ୟୁରିଟି ବେହେରା ଏବଂ ତା ସହିତ ଆହୁରି ଅନ୍ୟାନ୍ୟ ପୋଲିସ ଅଫିସର ମାନେ କୁଟୁକୁଟା_ମାରିଛନ୍ତି।
ଆପଣ ଲୋକ ପ୍ରତିନିଧି, ଆପଣଙ୍କୁ ଏମିତି କଲେ?
ନା, ଆପଣ ପୂର୍ବରୁ ପ୍ରତିବାଦ ଏତେ ସମୟରେ କରିଥିଲେ, ମାନେ ଏମିତି କେବେ ଆକ୍ସନ ହେଇଥିଲା?
ଏତେ ବର୍ଷ ଭିତରେ ରାଜନୀତି ଜୀବନରେ ରାଜନୀତିକି ଗୋଟେ ଛି ଛି ବୋଲି ଗୋଟେ କଥା ଆସୁଛି। କାହିଁକି? ଯଦି ଅଫିସର ମାନେ, ଯଦି ଏ ଡିଏସ୍ପି ଇନ୍ସପେକ୍ଟର ମାନେ ଯଦି ଏପରି ଭାବରେ ମାରିବେ, ତାହେଲେ ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ?
ଏବେ ଆଉ 7 ଦିନ ହୁଏତ ଗୃହ ସରିଯାଇଥିବ, କିନ୍ତୁ ଦାବି ଯୋଉ ଥିଲା ଆପଣ କହୁଥିଲେ ପରିବର୍ତ୍ତନ ହେଇନି, କେମିତି ଉଠେଇବେ?
ବିନା ବିରୋଧରେ ବର୍ତ୍ତମାନ ଗୃହ ଆପଣମାନେ
ଯେହେତୁ ଆମେ ହାଉସ୍ ବାହାରେ ଉଠେଇବୁ, ହାଉସ୍ ବାହାରେ ଉଠେଇବୁ। ଆଜି ବିଜେପି ଦଳ, ଆଜି ବିଜେଡି ଦଳ ବି ନିନ୍ଦା କରିଛି। ବିଜେଡ଼ିର ବନ୍ଧୁମାନେ, ସିନିୟର ଲିଡର ମାନେ ନିନ୍ଦା କରିଛନ୍ତି, ବିଜେପିର ଏ କାର୍ଯ୍ୟକଳାପ ପାଇଁ ନିନ୍ଦା କରିଛନ୍ତି।
ଆଉ ହାଉସ୍
ଆପଣଙ୍କୁ ଖାଲି ମାଡ଼ ହେଲା ନା ଆଉ କାହାକୁ ବି କାଲି ମାଡ଼ ହେଇଥିଲା?
କାଲି ଯୋଉ
ଆମର କାଲି ରାମଚନ୍ଦ୍ର କାଡ଼ମଙ୍କ ହାତ ଫାଟିଗଲା ମାରିକିରି, ତାକୁ ଏବଂ ଆମର ମଙ୍ଗୁ ଖିଲକୁ ବି ଟେକିକିରି ସେ ନିଜେ ବେହେରା ଆଉ 5-6 ଜଣ ଧରିକିରି ଫୋପାଡ଼ି ଦେଲେ। ଆମର ବାଥରୁମ୍ ଲାଟ୍ରିନ୍ ଯିବା ପାଇଁ ତାଲା ମାରିଦେଲେ। ବହୁତ କଥା ହେଇଛି କାଲି ରାତିରେ।
ଆପଣ
ହଁ, ଏଇଟା ଥରେ ମଲା ପରେ ଆଉ ଥରେ ମାରୁଛନ୍ତି ଆଉ।
ଆଜ୍ଞା,
ଆପଣ ହାଉସ ଭିତରକୁ ଯିବେ ନା ଆଉ?
ଆଁ?
ଯିବେ ନା ହାଉସ ଭିତରକୁ ନା ଆଉ?
ଆପଣ ଛାଡ଼ିବେ ବସିବେ ନା ବାହାରି ଯିବେ ନିର୍ବାଚନ?
ନାଇଁ। ନାଇଁ, ଆମେ ଥାନାକୁ ଯିବୁ, କେସ୍ କରିବୁ।
କାହିଁ ବିଧାନସଭାକୁ ପୁରେଇ ଦେଲେନି? କାହିଁ ଗେଟ୍ ବନ୍ଦ କଲେ?
ଡରିକିରି ଆଜି ଆପଣ ଦେଖୁଛନ୍ତି ପୋଲିସ ହଜାର ହଜାର ଶହ ଶହ ପୋଲିସ ଡରିକିରି ଆମ ଏମଏଲଏ ମାନଙ୍କୁ ବି ଆସିବାକୁ ସୁଯୋଗ ଦେଇନାହାନ୍ତି। ଏମଏଲଏ ମାନେ ସସ୍ପେଣ୍ଡ ହେଲେ ବି ତ ଏମଏଲଏ ମାନେ ଲବିକି ଆସିପାରିବେ, ତା ନିୟମ ଅଛି। ସେ ଏମଏଲଏ ମାନଙ୍କୁ ବି ବିଧାନସଭା ପରିସରକୁ ପୁରେଇ ଦେଲେ ନାହିଁ। ପରିସର ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ମାନେ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
କିନ୍ତୁ ଆପଣଙ୍କ ଉପରେ ଯୋଉ ଆକ୍ସନ ହେଲା, ତା ବିଜେପିର ବିଧାୟକ ପଦ୍ମଲୋଚନ ପଣ୍ଡା ବିଚାର କରାଯାଉ।
ପଣ୍ଡା ବି କହୁଛନ୍ତି ଯେ ବିଚାର କରାଯାଉ, ଆଉ ଥରେ ବିଚାର
ଆପଣଙ୍କ ଉପରେ ଯୋଉ ହେଲା ଆକ୍ସନ, ପଦ୍ମଲୋଚନ ପଣ୍ଡା ପୂର୍ବତନ।
ସେ ଜଣେ ସିନିୟର ଲିଡର, ସେ ଜଣେ ସିନିୟର ଲିଡର, ସେ ଜାଣିଛନ୍ତି ଯେ କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଧନ୍ୟବାଦ ଦେବି ତାକୁ ବିଚାର କରିବା ପାଇଁ ସେ କହିଲେ, ଧନ୍ୟବାଦ ଦେବି। ବିଜେଡ଼ିର ବି କିଛି ଲୋକ ତାକୁ ବିଚାର କରାଯାଉ, ଆଜି ବିଚାର କରାଯାଉ। ଆଉ ସାରା ଓଡ଼ିଶାବାସୀ ଛି ଛି କରୁଛନ୍ତି, ୟାଠୁ ଲଜ୍ଜାଜନକ କଥା।
ଆପଣଙ୍କର ପ୍ରତିବାଦ ଆପଣ ଗୋଟେ
ରାତି ସାରା କିଛି ଦେଲେନି, ଯାହା ଆଣିଥିଲୁ ମଗେଇଥିଲୁ ସମସ୍ତଙ୍କ ପାଇଁ ତାକୁ ଫୋପାଡ଼ି ଦେଲେ।
ଆପଣ ଏବେ ଥାନାକୁ ଯିବେ କଣ ପାଇଁ? ଥାନାକୁ?
ମୁଁ ଦେବି ବେହେରା ଏଗେନଷ୍ଟରେ କେସ୍ ଦେବି।
ସୁନା ଚେନ୍ ଚୋରି।
ସୁନା ଚୋରିରେ। ଶାସକ ଦଳ ଚାହୁଁଛନ୍ତି କଂଗ୍ରେସ ବାଲା ହେଲେ ଆମ ଯେଉଁ ତୀକ୍ଷ୍ଣ କଥା ଆମେ କହୁ, ଠନ୍ ଠନ୍ ଆଳୁ କଥା କହୁଥିଲୁ, ଠନ୍ ଠନ୍ ଆଳୁ କଥା କହୁଥିଲୁ, ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବୁ, ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବୁ, ତାହେଲେ ସେମାନେ ପଦାରେ ପଡ଼ିଯିବେ, ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କେ ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ କଲେ।
କାଲି ଆପଣ।